ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଆକାଶ କାହିଁକି ନୀଳ ଦେଖାଯାଏ। ଆଜି ପୁରା ତାରି ଉପରେ ପୁରା ଫୁଲ୍ କମ୍ପ୍ଲିଟଲି ଡିସ୍କସନ୍ କରିବା। ଚାଲ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆକାଶ କାହିଁକି ନୀଳ ଦେଖାଯାଏ ତାହା ଜାଣିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ହେବ ଯେ ଆମର ଯେଉଁ ଧଳା ରଙ୍ଗଟି ସାତଟି ରଙ୍ଗରେ ମିଶାଇଲା ପରେ ସାତଟି ରଙ୍ଗକୁ ଧଳା ରଙ୍ଗଟି ହୋଇଥାଏ। ଯଦି ଆମେ ଧଳା ରଙ୍ଗଟିକୁ ବିଖଣ୍ଡନ କରିବା, ତାହେଲେ ସେ ସାତଟି ରଙ୍ଗରେ ଡିଭାଇଡ଼ ହୋଇଥାଏ। ସାଙ୍ଗମାନେ, ମାନେ ଆମର ଯଦି ଧଳା ରଙ୍ଗଟିକୁ ଆମେ କୌଣସି ପ୍ରିଜମ୍ ବାଟେ କ୍ରସ୍ କରେଇବା, ତାହେଲେ ସେ ସାତଟି ରଙ୍ଗରେ ଡିଭାଇଡ଼ ହୋଇଥାଏ। ଆଉ ସାଙ୍ଗମାନେ, ଏଇ ଯେଉଁ ଧଳା ରଙ୍ଗର ଲାଇଟ୍ ଗୁଡ଼ିକ, ମାନେ କୌଣସି ଧଳା ରଙ୍ଗର ଲାଇଟ୍କୁ ଯଦି ଆମେ କୌଣସି ପ୍ରିଜମ୍ ବାଟେ କ୍ରସ୍ କରେଇବା, ତାହେଲେ ସେ ସାତଟି ରଙ୍ଗର ଲାଇଟ୍ରେ ଡିଭାଇଡ଼ ହୋଇଥାନ୍ତି। ଏଇ ସାଙ୍ଗମାନେ, ଏଇ ଯେଉଁ ଲାଇଟ୍ର ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥ ଥାଏ ଏବଂ ଡିଫରେଣ୍ଟ ଡିଫରେଣ୍ଟ ନାନୋମିଟର ମଧ୍ୟ ଥାଏ। ଯେମିତି ଆମ ରେଡ଼୍ର ନାନୋମିଟର ହେଉଛି 610ରୁ 800, ଅରେଞ୍ଜର ନାନୋମିଟର ହେଉଛି 595ରୁ 610। ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ନାନୋମିଟର ଥାଏ। ଚାଲନ୍ତୁ ସାଙ୍ଗମାନେ, ଜାଣିବା କାହାର ବେଶୀ ୱେଭଲେନ୍ଥ ଏବଂ କାହାର କମ୍ ୱେଭଲେନ୍ଥ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗମାନେ, ଆମର ଯେଉଁ ୱେଭଲେନ୍ଥ ମୁଁ କହିଲି, ୱେଭଲେନ୍ଥ ବେଶୀ କାହାର, ମାନେ ଆମର ଯେଉଁ ସାଙ୍ଗମାନେ, ଏଇ ଯେଉଁ ମୁଁ କହିଲି, ଏଇ ଯେଉଁ ପିକ୍ରୁ ଏଇ ଯେଉଁ ପିକ୍ ଯେଉଁ ଡିଷ୍ଟାନ୍ସଟାକୁ ଆମେ ୱେଭଲେନ୍ଥ କହିଥାଉ। ସାଙ୍ଗମାନେ, ଏଇ ଯେଉଁ ଡିଷ୍ଟାନ୍ସଟା ଯାହାର ବେଶୀ, ସେଇଟାକୁ ଆମେ କହିଥାନ୍ତି ତାର ବେଶୀ ୱେଭଲେନ୍ଥ ବୋଲି। ସାଙ୍ଗମାନେ, ଆମର ଯଦି ସବୁଠୁ ବେଶୀ ୱେଭଲେନ୍ଥ ଯାହାର ମୁଁ କହିଲି, ସବୁଠୁ ଆମ ରେଡ଼୍ର ସବୁଠୁ ବେଶୀ ୱେଭଲେନ୍ଥ, ମାନେ ଆମର ଯେଉଁ ଏଇ ଯେଉଁ ପିକ୍ରୁ ଏଇ ଯେଉଁ ପିକ୍ରେ ସବୁଠୁ ଡିଷ୍ଟାନ୍ସଟା ବେଶୀ ଆମ ରେଡ଼୍ରେ ହିଁ ଥାଏ। ସେଥିପାଇଁ ଆମେ ରେଡ଼୍ରେ ସବୁଠାରୁ ବେଶୀ ୱେଭଲେନ୍ଥ ବୋଲି କହିଥାନ୍ତି। ତାପରେ ଧର ଆପଣଙ୍କୁ କିଏ ପଚାରେ, ତାହେଲେ ସେକେଣ୍ଡର କାହାର ବେଶୀ ୱେଭଲେନ୍ଥ? ସେକେଣ୍ଡର ସାଙ୍ଗମାନେ ଅରେଞ୍ଜର ଥାଏ। ଆଉ ଯଦି ସବୁଠୁ କମ୍ ୱେଭଲେନ୍ଥ କାହାର ଧର କିଏ ପଚାରେ, ତାହେଲେ ଆପଣମାନେ କହିବେ ସବୁଠୁ କମ୍ ୱେଭଲେନ୍ଥ ହେଉଛି ଆମ ଭାଓଲେଟ୍ର ସବୁଠୁ କମ୍ ୱେଭଲେନ୍ଥ। ମାନେ ଆମର ଯେଉଁ ଏଇ ଯେଉଁ ଉପର ପିକ୍ରୁ ତଳ ଏଇ ଯେଉଁ ଉପର ପିକ୍ ଡିଷ୍ଟାନ୍ସ ସବୁଠୁ କମ୍ ଧର କାହାର, ତାହେଲେ ହେଲା ଭାଓଲେଟ୍ର। ଆଉ ସେକେଣ୍ଡ ଲୋଏଷ୍ଟ କାହାର ଅଛି? ସେକେଣ୍ଡ ଲୋଏଷ୍ଟ ଆମର ଇଣ୍ଡିଗୋର ଥାଏ। ଏବଂ ଥାର୍ଡ଼ ଲୋଏଷ୍ଟ କାହାର ଅଛି? ଥାର୍ଡ଼ ଲୋଏଷ୍ଟ ହେଉଛି ଆମର ବ୍ଲୁର ଅଛି। ମାନେ ଏକ ଧର କମ୍ ହିସାବରେ ସବୁଠୁ ଆମର ଭାଓଲେଟ୍ ଅଛି, ତାପରେ ଅଛି ଇଣ୍ଡିଗୋ ଅଛି, ତାପରେ ଆମର ବ୍ଲୁ ଅଛି। ଆଉ ଧର ସବୁଠୁ ବେଶୀ କାହାର ଅଛି? ସବୁଠୁ ବେଶୀ ହେଉଛି ରେଡ଼୍ରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଜାଣିବା ଏବେ ଆମର କାହିଁକି ଆକାଶ ନୀଳ ଦେଖାଯାଏ। ସାଙ୍ଗମାନେ, ମୁଁ ଦେଖନ୍ତୁ, ଯେତେବେଳେ ଆମ ଆକାଶର ମାନେ ଉପରେ ଆମର ଯେଉଁ ସୂର୍ଯ୍ୟ କିରଣଟି ପଡ଼େ, ମୁଁ ଆପଣମାନଙ୍କୁ କହିଲି ସୂର୍ଯ୍ୟ କିରଣଟି ମାନେ କୌଣସି ବି ଧଳା ରଙ୍ଗର ଡିଭାଇଡ଼, ମାନେ ଧଳା ରଙ୍ଗକୁ କୌଣସି ପ୍ରିଜମ୍ ବାଟେ କ୍ରସ୍ କରାଇଲେ ସେ ସାତଟି ରଙ୍ଗରେ ଡିଭାଇଡ଼ ହୋଇଥାଏ। ସାଙ୍ଗମାନେ, ଯେତେବେଳେ ଆମର ଯେଉଁ ସୂର୍ଯ୍ୟ କିରଣର ଲାଇଟ୍ ଆମ ପୃଥିବୀ ଉପରେ ପଡ଼େ, ମାନେ ଇଏ ପଡ଼େ, ଏଇ ପ୍ରିଜମ୍ ବାଟେ କ୍ରସ୍ କଲେ ସେ ସାତଟି ରଙ୍ଗରେ ବିଖଣ୍ଡିତ ହୋଇଥାଏ। ବିଖଣ୍ଡିତ ହେଲା ପରେ ସାଙ୍ଗମାନେ, ଆମ ଆଟମୋସ୍ଫିୟରର ମାନେ ଆପଣମାନେ ଜାଣିଥିବେ, ଆମ ଆଟମୋସ୍ଫିୟରର ବହୁତ ପ୍ରକାରର ଗ୍ୟାସ୍ ରହୁଛି ଏବଂ ଧୂଳିକଣା ମଧ୍ୟ ରହୁଛି। ସାଙ୍ଗମାନେ, ଯେତେବେଳେ ସିଏ ଆମ ଏଣ୍ଟର କରିଥାଏ ଆମ ହେଉଛି ପୃଥିବୀ ଭିତରେ, ଆମର ସୂର୍ଯ୍ୟ କିରଣ ମାନେ ହ୍ୱାଇଟ୍ ରଙ୍ଗରେ ଥାଏ ନା, ହ୍ୱାଇଟ୍ ଲାଇଟ୍ରେ ଥାଏ, ସେ ଆମ ପୃଥିବୀ ଭିତରେ ଏଣ୍ଟ୍ରି କରିଥାଏ। ସେ ଆମ ଏଇ ପ୍ରିଜମ୍ରେ କ୍ରସ୍ କଲା ପରେ ସେ ସାତଟି ରଙ୍ଗରେ ବିଖଣ୍ଡିତ ହୋଇଥାଏ। ବିଖଣ୍ଡିତ ହେଲା ପରେ ଆମ ବାୟୁମଣ୍ଡଳରେ ଯେଉଁ ଆମର ବହୁତ ପ୍ରକାରର ଗ୍ୟାସ୍ ଥାଏ ଏବଂ ବହୁତ ପ୍ରକାରର ଧୂଳିକଣା ଥାଏ, ସେ ସେଇ ଆମର କଲର୍ ଦେହରେ ସବୁ ପିଟି ହେଲା ପରେ, ମାନେ ମୁଁ କହିଥିଲି ଆପଣଙ୍କୁ ସବୁଠୁ ୱେଭ୍ ଲେନ୍ଥ ହେଉଛି କାହାର ବେଶୀ? ସବୁଠୁ ୱେଭ୍ ଲେନ୍ଥ ବେଶୀ ହେଉଛି ଆମର ରେଡ଼୍ର। ମୁଁ ଆମ ଆଟମୋସ୍ଫିୟର ଯେଉଁ ଛୋଟ ଛୋଟ ସବୁ ଧୂଳିକଣା ଥାଏ, ତା ଦେହରେ ଆମର ରେଡ଼୍ ୱେଭ୍ ଲେନ୍ଥ ତା ଦେହରେ ବେଶୀ ପିଟି ହୋଇନଥାଏ। କାରଣ ତାର ବେଶୀ ୱେଭ୍ ଲେନ୍ଥ ଯେହେତୁ ଥାଏ, ସିଏ ସେଥିପାଇଁ ସେ କୌଣସି ବି ଆମର ଯେଉଁ ଡଷ୍ଟ ପାର୍ଟିକଲ୍ ଥାଏ, ଡଷ୍ଟ ପାର୍ଟିକଲ୍ ଦେହରେ ସେ ବାଜି ନଥାଏ। କାରଣ ସେ ଏମିତି ସବୁ ଡଷ୍ଟକୁ କ୍ରସ୍ କରିକି ଯାଇଥାଏ। ବାଜିଥାଏ ମଧ୍ୟ, କିନ୍ତୁ ଅଳ୍ପ କିଛି ଦେହରେ ବାଜିଥାଏ, ବେଶୀ କାହା ଦେହରେ ବାଜିନଥାଏ। କିନ୍ତୁ ଆମର ଯାହାର ସବୁଠୁ କମ୍ ୱେଭ୍ ଲେନ୍ଥ, ଯେଉଁ ମୁଁ କହିଲି ଭାଓଲେଟ୍, ଇଣ୍ଡିଗୋ, ବ୍ଲୁ, ସେମାନେ କ'ଣ କରିଥାନ୍ତି ନା ତାଙ୍କର କମ୍ ୱେଭ୍ ଲେନ୍ଥ, ସେମାନେ ସେଥିପାଇଁ ଯେହେତୁ ଏମିତି ଏମିତି ହେଇକି ଯାଇଥାନ୍ତି, ସେଥିପାଇଁ ଏମାନଙ୍କର କ'ଣ ହୁଏ, ସବୁ ଡଷ୍ଟ ପାର୍ଟିକଲ୍ ଦେହର କୁଟାକୁଟି ମାନେ ସଂଘର୍ଷିତ ମାନେ ବାଜିଥାନ୍ତି। ଯେହେତୁ ବାଜିଥାନ୍ତି, ସେ କ'ଣ କରନ୍ତି, ଧର ୟା ଦେହରେ ବାଜିଲା, ୟା ଦେହରେ ବାଜିଲା, ଇଏ ସ୍କାଟର କରିକି ୟା ପାଖକୁ ପଠେଇଥାଏ, ୟା ପାଖକୁ ପଠେଇଲେ ଇଏ ୟା ପାଖକୁ ପଠେଇଥାଏ। ଏମିତି ହେଇକି ଚାରିଆଡ଼େ ପୁରା ଖେଳେଇ ହେଇଯାଇଥାଏ। କିନ୍ତୁ ଆମର ଯେଉଁ ଲଙ୍ଗ ୱେଭ୍ ଲେନ୍ଥ, ସେମାନେ କ'ଣ କରନ୍ତି, ସେମାନେ ଏଇଭଳି କାହା ଦେହରେ ବି ବାଜିନଥାନ୍ତି, ସେ ଏମିତି ନିଜ ନିଜ ବାଟରେ ପଳେଇଥାନ୍ତି। କିନ୍ତୁ ଯାହାର କମ୍ ୱେଭ୍ ଲେନ୍ଥ, ସେ କ'ଣ ସମସ୍ତଙ୍କ ଦେହରେ ବାଜିଥାନ୍ତି। ଦେଖନ୍ତୁ, ଆମର ରେଡ଼୍ ୱେଭ୍ ଲେନ୍ଥଟି ଏଠି ପୁରା ଷ୍ଟ୍ରେଟ୍ ଯାଉଛି, ଏତେ କାହା ଦେହରେ ବାଜୁନି, କିନ୍ତୁ ଗୋଟେ ଗୋଟେ କାହା ଦେହରେ ବାଜୁଛି। କିନ୍ତୁ ଆମର ଯେଉଁ ବ୍ଲୁ ୱେଭ୍ ଲେନ୍ଥ ରହୁଛି, ବ୍ଲୁ, ଭାଓଲେଟ୍, ଇଏ କ'ଣ ସମସ୍ତଙ୍କ ଦେହରେ ବାଜିକି ସ୍କାଟର ରହୁଛି, ଯାହାଫଳରେ ଆକାଶଟି ନୀଳ ଦେଖାଯାଏ। ଚାଲନ୍ତୁ ଦେଖିବା କେମିତି? ମାନେ ଦେଖନ୍ତୁ ସାଙ୍ଗମାନେ, ଏଇ ଆକାଶରୁ ଯେଉଁ ଆମର ସୂର୍ଯ୍ୟ କିରଣଟି ଆସିଲା, ଆସିଲା ପରେ ଏଠି ସାତ ପ୍ରକାରରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଡିଭାଇଡ଼ ହେଲା। ହେଲା ପରେ ଆମର ଯେଉଁ ରେଡ଼୍ ଲାଇଟ୍ଟି, ୟେଲୋ ଲାଇଟ୍ଟି, ଗ୍ରୀନ୍ ଲାଇଟ୍ଟି, ସେ ଦେଖନ୍ତୁ ପୁରା ଷ୍ଟ୍ରେଟ୍ ତଳକୁ ଆସୁଛି। କାରଣ ସେ ଏତେ ବେଶୀ ୱେଭଲେନ୍ଥ ଯେହେତୁ, ସେଥିପାଇଁ କାହା ଦେହରେ ଏତେ ମୌଲିକୁଲ ଯେଉଁ ଆମର ଡଷ୍ଟ ପାର୍ଟିକଲ୍ ଅଛି, ସେ କାହା ଦେହରେ ବାଜୁନି। କିନ୍ତୁ ଆମର ଯେଉଁ ଗ୍ରୀନ୍, ସରି, ଆମର ଯେଉଁ ନୀଳ, ମୁଁ କହିଲି ନୀଳ, ଆମର ଇଣ୍ଡିଗୋ, ଭାଓଲେଟ୍, ସେ କ'ଣ ଆସିଲା ପରେ ଏ ଯେଉଁ ଡଷ୍ଟ ପାର୍ଟିକଲ୍ ଅଛି ତା ଦେହରେ ବାଜିଲା ପରେ ସେ ଏମିତି ସ୍କାଟର ହେଇକି ଚାରିଆଡ଼େ ଖେଳେଇ ଯାଉଛି। ଏଇଭଳି ସାଙ୍ଗମାନେ, ଆମର ଚାରିଆଡ଼େ ମାନେ ଏମିତି ସ୍କାଟର ହେଲା ପରେ ଚାରିଆଡ଼େ ବ୍ଲୁ ହେଇଯାଇଥାଏ। କିନ୍ତୁ ସାଙ୍ଗମାନେ, ଆପଣ ତ କହିବେ, ସାର୍, ଆପଣ ତ କହିଲେ ହେଉଛି କି ଭାଓଲେଟ୍ ସବୁଠୁ ହେଉଛି ବେଶୀ, ମାନେ ଲୋ ୱେଭଲେନ୍ଥ ଭାଓଲେଟ୍ର, ତାହେଲେ ଭାଓଲେଟ୍ ଆକାଶ ଦେଖାଯିବା କଥା, କିନ୍ତୁ ଆମର ବ୍ଲୁ କାହିଁକି ଦେଖାଯାଉଛି? ସାଙ୍ଗମାନେ, ତା ପ୍ରତି ଆମର ଆଖି ଉପରେ କିଛି ଅଛି କ୍ୱେଶ୍ଚିନ୍। ମାନେ ସାଙ୍ଗମାନେ, ଆମର ଯେଉଁ ଆଖିଟି, ସେ ଆମର ମୁଁ ଯେଉଁ କହିଲି ନାନୋମିଟର, ସେ ଆମ ଆଖି ହେଉଛି ମାନେ କ୍ଲିଅରଲି ଦେଖିପାରିବ 380ରୁ ଆମର 750, ତା ଭିତରେ ଯେଉଁ ନାନୋମିଟର ୱେଭଲେନ୍ଥକୁ ଆମ ଆଖି ଦେଖିପାରିବ। ତାଠୁ କମ୍ କି ତାଠୁ ବେଶୀ ମାନେ ନାନୋମିଟର ୱେଭଲେନ୍ଥକୁ ଦେଖିପାରେ ନାହିଁ। କିନ୍ତୁ ଆମର ଯେଉଁ ବ୍ଲୁର ୱେଭଲେନ୍ଥ, ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ବ୍ଲୁର ୱେଭଲେନ୍ଥକୁ ଆମ ଆଖି ପ୍ରପର୍ ଦେଖିପାରେ। ମାନେ ଆମର ଯେଉଁ ପର୍ପଲ୍ କଲର୍ ଦେଖନ୍ତୁ, 400ରୁ 435 ନାନୋମିଟର, ଇଣ୍ଡିଗୋ ରହୁଛି 435ରୁ 480, ଆମ ବ୍ଲୁର ହେଉଛି 480ରୁ 500। ମାନେ ସାଙ୍ଗମାନେ, ଆମର ଏଇ ଯେଉଁ ବ୍ଲୁର ନାନୋମିଟରଟିକୁ ଆମର ଯେଉଁ ଆଖିର ସେନ୍ସିଟିଭିଟି ଥାଏ, ସେ ଆମର ଏଇ ବ୍ଲୁଟିକୁ ପ୍ରପର୍ ଭାବେ ଦେଖିପାରେ, କିନ୍ତୁ ଆମ ଭାଓଲେଟ୍ ଆଉ ଇଣ୍ଡିଗୋକୁ ପ୍ରପର୍ ବାଟେ ଦେଖିପାରେନି। ସେଥିପାଇଁ ଆମେ ମାନେ ଆକାଶରେ କିନ୍ତୁ ଆମର ସବୁ ସ୍କାଟର ହେଇକି ପଡ଼ିଥାଏ, ଭାଓଲେଟ୍ ବି ପଡ଼ିଥାଏ, ଆମର ବ୍ଲୁ ମଧ୍ୟ, ଆମର ଯେଉଁ ଇଣ୍ଡିଗୋ ମଧ୍ୟ ପଡ଼ିଥାଏ। କିନ୍ତୁ ଆମ ଆଖିର ସେନ୍ସିଟିଭିଟି ଯେହେତୁ ବ୍ଲୁକୁ ସେ ବେଶୀ କ୍ୟାପଚର୍ କରିପାରେ। ସାଙ୍ଗମାନେ, ଆମର ହେଉଛି ଏଇଭଳି ହୋଇଥାଏ। ତାପରେ ବହୁତ ଲୋକ ଭାବୁଥିବେ କି ଆମର ଯେଉଁ ସନ୍ଧ୍ୟା ଟାଇମ୍ର ଯେତେବେଳେ ଆମର ସୂର୍ଯ୍ୟ ଉଦୟ ହୁଏ କି ସୂର୍ଯ୍ୟ ଅସ୍ତ ହୁଏ, ସେତେବେଳେ ତାହେଲେ ଆକାଶ କାହିଁକି ନାଲା ଦେଖାଯାଏ? ସାଙ୍ଗମାନେ, ଚାଲନ୍ତୁ ଜାଣିବା ତାରି ଉପରେ। ସାଙ୍ଗମାନେ, ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟ ଅସ୍ତ ହେଲା ବେଳେ ଆକାଶ କ'ଣ ପାଇଁ ନାଲା ଦେଖାଯାଏ, ଚାଲ ଜାଣିବା। ସାଙ୍ଗମାନେ, ଯେତେବେଳେ ଆମର 12ଟା 1 ଟାଇମ୍ର ବା ମିଡ୍ ଡେ ଟାଇମ୍ର ଆମର ସୂର୍ଯ୍ୟଟି ଆମ ମୁଣ୍ଡ ଉପରେ ଥାଏ, ଏ ମୁଣ୍ଡ ଉପରେ ଥାଏ, ଯେହେତୁ ଆମ ମୁଣ୍ଡ ଉପରେ ଥାଏ, ଆମର ଯେଉଁ ସୂର୍ଯ୍ୟର ଆଲୋକକୁ ଆମ ପୃଥିବୀ ଉପରକୁ ଆସିବା ପାଇଁ କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାକୁ ପଡ଼ିଥାଏ। କିନ୍ତୁ ଆମର ଯେତେବେଳେ ସନସେଟ୍ ବା ସନରାଇଜ୍ ଟାଇମ୍ରେ ଆମର ଯେଉଁ ସୂର୍ଯ୍ୟଟିକୁ ବେଶୀ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାକୁ ପଡ଼ିଥାଏ, ବେଶୀ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ କହିଥିଲି କି ଆମର ରେଡ଼୍ର ୱେଭଲେନ୍ଥ ସବୁଠୁ ବେଶୀ ଥାଏ। ସାଙ୍ଗମାନେ, ଯେହେତୁ ଆମର ଏଇ ଯେଉଁ ସନସେଟ୍ ଟାଇମ୍ର କି ସନରାଇଜ୍ ଟାଇମ୍ର ଆମର ସୂର୍ଯ୍ୟକୁ ବେଶୀ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାକୁ ପଡ଼ିଥାଏ, ସେଥିପାଇଁ ଆମର ଯେଉଁ ରେଡ଼୍ର ୱେଭଲେନ୍ଥ ମଧ୍ୟ ବେଶୀ ଟ୍ରାଭେଲ୍ କରିବାକୁ ପଡ଼ିଥାଏ। ଯେହେତୁ ଏଠି ଆମର ଯେଉଁ ସନରାଇଜ୍ ଟାଇମ୍ର କି ସନସେଟ୍ ଟାଇମ୍ର ବେଶୀ ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ିଥାଏ, ସେଥିପାଇଁ ଆମର ଯେଉଁ ରେଡ଼୍ ଲାଇଟ୍ଟି ବେଶୀ ଡିଷ୍ଟାନ୍ସ କଭର୍ କରିଥାଏ। ଯେହେତୁ ବେଶୀ ଡିଷ୍ଟାନ୍ସ କଭର୍ କରିଥାଏ, ସେତେବେଳେ ତାହେଲେ ବେଶୀ ଯେଉଁ ଆମର ଧୂଳି କଣିକା ସହିତ ବାଜିଥାଏ। ଯେହେତୁ ଧୂଳି କଣିକା ସହିତ ବାଜିଥାଏ, ସେଥିପାଇଁ ଆମର ସନସେଟ୍ ବା ସନରାଇଜ୍ ଟାଇମ୍ର ଆମକୁ ରେଡ଼୍ ଦେଖାଯାଇଥାଏ। ଆଉ ଆମର ଯେଉଁ ମୁଁ ଏଠି ଯେ ଆମର ଏଠି ତ ଆମର ଯେଉଁ କମ୍ ୱେଭଲେନ୍ଥ ଯାହାର, ସିଏ ଏଠି ଏତେ ସ୍କାଟର ହୋଇନଥାଏ, କାରଣ ଏକୁ କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରତେ ପଡ଼ିଥାଏ, ସେଥିପାଇଁ ସେ ଏତେ ଡିଷ୍ଟାନ୍ସ କରିପାରେନି। ସେଥିପାଇଁ ଆଉ ସାଙ୍ଗମାନେ, ଏଇ ଯେଉଁ ଟାଇମ୍ରେ ଆମର ଏଠି କ'ଣ ଅଳ୍ପ ଡିଷ୍ଟାନ୍ସ କଭର୍ କରିତେ ପଡ଼ିଥାଏ। ଯେହେତୁ ଆମର ଏଠି ଅଳ୍ପ ଡିଷ୍ଟାନ୍ସ କଭର୍ କରିତେ ପଡ଼ିଥାଏ, ଏଠି ଆମର ରେଡ଼୍ ଲାଇଟ୍ ଏତେ ସ୍କାଟର ହେଇନଥାଏ, ସେ ଜଲ୍ଦି ଜଲ୍ଦି ଆସିକି ଆକାଶ ମାନେ ଆମ ଆର୍ଥରେ ପହଞ୍ଚି ଯାଇଥାଏ। କିନ୍ତୁ ଆମର ବ୍ଲୁ ଲାଇଟ୍ଟି, ଭାଓଲେଟ୍ ଲାଇଟ୍ଟି ସେଠି କ'ଣ ଆଉ ଇଣ୍ଡିଗୋ ଲାଇଟ୍ଟି ଏଠି ସ୍କାଟର ହେଇକି ପଡ଼ିଥାଏ। ଏଇଭଳି ସାଙ୍ଗମାନେ, ଆକାଶ ନାଲ ହୋଇଥାଏ ଏବଂ ଆକାଶ ନୀଳ ହୋଇଥାଏ। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।